ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ହେଉଛି ସମୟ 11ଟା ବାଜିଛି ବୋଧେ। ହଁ, ମୋ ଧନ ଏବେ ସ୍କୁଲରୁ ଆସିଲା। ଆସିକି
ଖାଇଲା ଚକୋଲେଟ୍, କ୍ଷୀର ପିଇଲା, ଏବେ ବଦେଇଲା, ଏବେ ଗାଧେଇଲା।
ଗାଧେଇଲା, ଗାଧେଇକି
ଖାଇଲା।
କ'ଣ ଖାଇଲା?
ଚକୋଲେଟ୍, କ୍ଷୀର।
ଚକୋଲେଟ୍ କ୍ଷୀର ପିଇକି ସେ ରହିବ, ଗୋଟେ ବେଳକୁ ଖାଇବ। ଆପଣଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି ସେଠି। ନାନୀ ଏଠି ଗଧୁଣୀ ଭଳିଆ ଶୋଇଛନ୍ତି, ଯେମିତି ମାନେ 8 ଦିନ ହେଲାଣି ରାତି ଅନିଦ୍ରା ହେଇଛନ୍ତି। ଏଇ ଡାକ, ଡାକ, ଡାକ।
ବାଘ। ହେଲା ବାଘ, ଦେଖ, ଗରମ ଅଛି, ଗରମ। ଓଇ, ଲକ୍ଷ୍ମୀ ପଡୁଛି ଆମ ସ୍କୁଲରେ, ଦେଖ। ଅନିଦ୍ରା।
ଏଟା ଜାଣି ଶୁଣିକି ଚାପିକି ଶୋଇଛି ଗାଲେଇକି। ଗାଲୁଆ ଶୋଇଛି ଗାଲେଇକି। ତା ଗାଲୁଆ ପୁଅ ଆସିଲେ ସେ ଉଠିବ। ତା ପୁଅ ଆସିଲେ ସେ ଉଠିବ, ମାତୃତ୍ୱ ଜାଗୃତ ହବ, ସେତେବେଳେ ଉଠିବ, ତା କଥା ବୁଝିବ। ଏବେ ଫାଙ୍କା ଟାଇମ୍ ପାଇ ଶୋଇଛି, ଉଠି ନାହାନ୍ତି ମାତେ। ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ଚାଲୁଛି, ଖାନା ପିନା। ଧନ, କ'ଣ ସ୍କୁଲରେ ପାଠ ପଢ଼ିଲୁ ଆଜି? କିଛି ନା? ସ୍କୁଲ କ'ଣ ଯାଇଥିଲୁ ତାମସା କରିବାକୁ?
ଖେଳିବା ପାଇଁ ଯାଇଥିଲି, ବୁଲିବା ପାଇଁ ଯାଇଥିଲି।
ପାଠ କ'ଣ ପଢ଼ିଲୁ କ'ଣ ମ?
ଚକୋଲେଟ୍।
ଚକୋଲେଟ୍ ପାଠ ପଢ଼ିଲୁ?
ଡଲ୍ ଆଇକି କୁକୁର।
କୁକୁର, ଡଲ୍ ମାନେ କୁକୁର।
ଡଲ୍।
ଡଲ୍ ମାନେ କ'ଣ?
ଡଲ୍ ମାନେ କଣ୍ଢେଇ ପଢ଼ିଲି ଆଉ ପଢ଼ିଲି।
D for dog, D for doll, D for donkey, D for dove. और क्या है?
होगी तुम कैसे?
ନାଚ ଶିଖେଇଲେ?
जिंदगी में राधे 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 राधे।
ନାଚ ଶିଖିକି ଆସିଛି ମୋ ଧନ ଆଜି ସ୍କୁଲରୁ। ତମ ନାଁ କ'ଣ? ତମ ନାଁ କ'ଣ? ତମେ ଏତେ ଷ୍ଟାଇଲ୍ ମାରିବା କୋଉଠି ଶିଖିଲ?
ମୋ ନିଜ ଗ୍ରୁପ, ମୋ ସାଇଡ୍। ଆପଣ ବି ଯଦି ଷ୍ଟାଇଲ୍ ମାରୁଥିବେ, ମୋତେ ବି କହିବେ, ମୁଁ ବି ନିଜେ ଷ୍ଟାଇଲ୍ ମାରୁଛି।
କରିବୁ। ଆପଣ କ'ଣ ତୋ ସାଙ୍ଗ ସବୁ, ଅଙ୍କଲ ଆଣ୍ଟି ସବୁ ସାଙ୍ଗ ତୋର, ତାଙ୍କୁ କହୁଛୁ ଆପଣ ଷ୍ଟାଇଲ୍ ମାରୁଥିବେ।
ଆପଣ ବି।
ତ ଲେଲା କାହିଁ ଉଠୁନାହାନ୍ତି କି?
ଲାଜ ମୁଁ ଖାଉଛି ଏଠୁ କରିଦେଉଛି।
ଗଧୁଣୀ ଭଳିଆ ଶୋଇଛନ୍ତି ଦେଖୁନୁ।
ସେଇଠୁ ତା ଆଖି ଖାଉଛି।
ନନା କୁଆଡ଼େ ଗଲା?
ସେ ସ୍କୁଲ ଯାଇଛି।
ମୋ ଧନର ବି ଶୀଘ୍ର ଛୁଟି ହେଇଗଲା, ଛୋଟ ଛୁଆ ବୋଲି। ସିଏ ଆସିବ 11:30, 12ଟା ହେଇଯିବ ତାର ନା। ଆସିଲେ ଭାଇ ଭଉଣୀ ମାଡ଼ଗୋଳ ଲାଗିବ ନା।
ଆଣ୍ଡ ମୋ ନାଁ ସ୍ନେକ।
ବୋର୍ ଲାଗୁଛି, ବୋର୍ ଲାଗୁଛି ମାଡ଼।
ତମ ନାଁ କ'ଣ? ଲିପଷ୍ଟିକ୍। ହ୍ୟାଲୋ, मेरा ନାଁ କାଜଲ और ଲିପଷ୍ଟିକ୍।
ଦେଖନ୍ତୁ ନକଲ ଉତାରୁଛି ତ। ପିଙ୍କି ମ୍ୟାଡ଼ାମ୍ କ'ଣ କହିଲେ? ପିଙ୍କି ମ୍ୟାଡ଼ାମ୍ ତ ରୁବି ମ୍ୟାଡ଼ାମ୍ ସବୁ କ'ଣ କହିଲେ?
ପିଙ୍କି ମ୍ୟାଡ଼ାମ୍ ମୋର ଚାକରାଣୀ ସେ କଲେ।
ଏମିତି ସବୁ ମ୍ୟାଡ଼ାମ୍ କହନ୍ତି?
ଆଣ୍ଟି ତ ମୋର ଗୋଟେ ଗୁରୁଜୀ ଆଣ୍ଟି, ସେ ତ କ'ଣ କରିବେ କି?
କହ ସରି।
ସରି।
ଆଉ ଏମିତି କହିବୁନୁ।
ପିଙ୍କି ଗୁରୁମା ତ ପାଠ ପଢ଼ାନ୍ତି, ଆଉ କ'ଣ ଜୀବନରେ କରିପାରନ୍ତି କି?
ହଁ, ଆଜି କ'ଣ ଖାଇବା ଗାଧୁଆଳେ ଲଞ୍ଚରେ?
ଖାଇବେ ଆଜି ପକୁଡ଼ି, ରୁଟି।
ଆଜି ସଣ୍ଡେ ନୁହଁ ଲୋ ମାମା, ମଣ୍ଡେ।
ଆଜି ମଣ୍ଡେ ବାବାରେ। ଟିକେ ହୋଟେଲ ଖାଇଯାଉଛି ମାମା। ମୋ ପାଇଁ ଆଜି ବନେଇଥିବ ଭାତ, ୟେଲୋ ରାଇସ୍ ଭାତ ହେଲା, ଆଉ ବନେଇଥିବି ବଢ଼ି ଆଉ ପକୁଡ଼ି, ଏତିକି ବନେଇ ଦେଇଥିବ।
ପକୁଡ଼ି, ୟେଲୋ ରାଇସ୍।
ଆଳୁ ଚକଟା ବନେଇ ଦେଇଥିବ।
ଆଉ କିଛି?
ଆମ୍ବ ଆଚାର ବି ଟିକେ ବନେଇଦେବ।
ଆଉ?
ଖାଇଦେବି।
ତମେ କଣ ମହାରାଣୀ ଭିକ୍ଟୋରିଆ ନାତୁଣୀ?
ଆଣ୍ଡ ମୋ
ହେଲା, ମା କୁଆଡ଼େ ଗଲେ କିଲୋ ଧନ?
ସେ ଗାଁକୁ ଯାଇଛି, କାମ କରିକି ଆସିବ।
କି କାମ?
ଏଇ 6 ବର୍ଷ ହେଲା ତ ଘର କାମ ଚାଲିଛି, ପଳେଇଛି।
ତୁ ମାକୁ ଖୋଜୁଛୁ ନା? ଏଇଟା କାହା ରୁମ୍?
ଏଇଟା ମୋ mummy room.
Mummy room.
ମୋ ମା ରୁମ୍।
ମିସ୍ କରୁଛୁ, ସେଇ ନେଇ ଏ ଘରେ ପଶିଛୁ ନା କ'ଣ?
ହଁ।
ତୋ ମା ନାହାନ୍ତି ବୋଲି ଏ ଘରେ ପଶିଛୁ? ହୁଁ।
ସେ ଥିଲେ ବୋଲି ପଶିଥାଏ, ନଥିଲେ ସେ ପଶିବେ।
ତୁ ନା, ମା ଥିଲେ ତୁ ଏକା ପଶୁ, ମା ନାହାନ୍ତି ଆମେ ସମସ୍ତେ ପଶୁଛନ୍ତି ଆଉ ନା।
ହଁ, ସିଏ ଆସିଲୁ ଟିକେ ଏଠିକା।
ଆସ ଆସ। ମୁଁ ରଖିଥିଲି ଚା ପିଇକି, ମୋ ଧନ ନେଇଯାଉଛି ରଖିବ। ମୋ ସୁନା ଝିଅଟା କୋଉଠି ଗଲୋ? ମୋ ଗୁଡୁଆ ଝିଅଟା ନେଇଯା, ରଖିଦବ ଏଠି, ନେଇଯା, ରୋଷେଇ ଘରେ ରଖିଦେଇ ଆସିବ।
ଧନ ଯାଉଛି ରୋଷେଇ ଘରେ। ମୁଁ କପ୍ ଗିନା ଥୋଇଥିଲି, ସେ ନେଇକି ଅଇଁଠା ରଖିକି ଆସୁଛି। ଚା ପିଇକି ରଖିଦେଇଥିଲି। ଆଉ ଏଠି ସୁନସୁନିଆ ଶାଗ ବଛା ହେଇଛି, ଲିମ୍ବ ପତ୍ର, ବେଲ ହେଇ କିଣା ହେଇକି ଆସିଛି। ଆଉ କ'ଣ ସବୁ ପରିବା ପତ୍ର ଆସିଛି ଦେଖିବା ପଛରେ।
ମାମା, ଆସିଲ।
ଦେଖିବା କ'ଣ ରୋଷେଇ ହେଉଛି, ଚିନ୍ତା କରି ଗୋଟେ କରିବା। ଆଉ ଦେଖନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, 12ଟା ବାଜିଲାଣି। ହାଲକା ଫୁଲକା କ'ଣ ହେବ। ଭାତ ବସିଛି, ଡାଲି, ବାଇଗଣ ଭଜା ହେଉଛି, ସୁନସୁନିଆ ଶାଗ ଭଜା ହେବ, ଲିମ୍ବ ପତ୍ର ହେବ। ତାପରେ ଚାଲନ୍ତୁ ଦେଖିବା ମୋ ଧନିଆ କ'ଣ କରୁଛି। କ'ଣ ୟେଲୋ ରାଇସ୍ ବନଉଛୁ? କ'ଣ କରୁଛୁ କି ଧନ?
ମୋର ପସନ୍ଦ ରାଧା ପାଇଁ ମୁଁ ୟେଲୋ ରାଇସ୍ ବନଉଛି।
ରାଧା ପାଇଁ ୟେଲୋ ରାଇସ୍? ରାଧା କିଏ?
ମୋର ପସନ୍ଦର ମୋ ରାନୀ ରାଧା।
ତ ରାନୀ, ରାଧା ରାନୀ ପାଇଁ ୟେଲୋ ବନଉଛୁ।
ଆରେ ରାଧା ସେଇଠି।
ଦେଖନ୍ତୁ, ମୋ ଧନର ନଟଙ୍କି ଚାଲିଛି, ଆକ୍ଟିଂ କରୁଛି କେମିତି ନଟଙ୍କି।
ଶୁଣ, ତୁ ବଜାରରେ ବୁଲି ଯାଉଛୁ।
ତା ଫୁଲ୍ ନଟଙ୍କି। ସ୍କୁଲରୁ ଆସିଲା ତ ସେ ନାଇଁ ନଟଙ୍କି ଆରମ୍ଭ ହେଇଗଲା।
ମୋ ପୁତୁରା ଭଣଜା ଆସିଛନ୍ତି।
ପୁତୁରା ଭଣଜା? କୋଉ ପୁତୁରା ଭଣଜା?
ଆନା।
ମୋ ନାନୀ ପୁଅ ଆସିଥିଲା, ମୁଁ ତାକୁ କହୁଥିଲି ତ ସେ ମୋ ପୁତୁରା, ସେଇଆକୁ ଶୁଣିଛି, କହୁଛି ମୋ ପୁତୁରା ମୋ ଭଣଜା ଆସିଛନ୍ତି, ମୁଁ ତାଙ୍କ ପାଇଁ ୟେଲୋ ରାଇସ୍। ୟେଲୋ ରାଇସ୍ ମାନେ ହେଉଛି ଖେଚୁଡ଼ି। ସେଇଟାରେ ଯେଉଁ ପଡ଼େ ତ ହଳଦୀ ଗୁଣ୍ଡ, ସେ ହଳଦିଆ ଦେଖାଯାଏ ତାର, ସେଇଥିପାଇଁ ସେଇଟା ୟେଲୋ ରାଇସ୍। ୟେଲୋ ରାଇସ୍ରେ କ'ଣ କ'ଣ ପଡ଼ିଛି, ଏ ରେସିପି ଟିକେ ଅଙ୍କଲ ଆଣ୍ଟି କହିଦେ। ହଁ, ଖାଇବେ ଅଙ୍କଲ ଆଣ୍ଟି ପାନିଆରେ। ହଁ, ଆଉ ପୁଅ କ'ଣ କ'ଣ ପକେଇକି ବନେଇଛ ଟିକେ କହୁନ।
ଚାଉଳ ଏତିକି, ଆଉ ଲଙ୍କା, ଆଉ ଚକୋଲେଟ୍ ପାଉଡର, ଆଉ ଚିନି।
ଚିନି।
ଆଉ ହଳଦୀ, ଆଉ ଲଙ୍କାଗୁଣ୍ଡ, ଆଉ ହଳଦୀ, ଆଉ ଲୁଣ, ଏତିକି।
ଏତେ ଗୁଡ଼ିଏ ଆଇଟମ୍ ପଡ଼ିଛି, ଏତେ ଗୁଡ଼ିଏ ଜିନିଷ ପଡ଼ିଛି। ଆରେ ବା, ବଢ଼ିଆ ଟେଷ୍ଟି ହେଇଥିବ। ଆସନ୍ତୁ ଅଙ୍କଲ ଆଣ୍ଟି, ମୋ ୟେଲୋ ରାଇସ୍ ଖାଇବା ପାଇଁ ମୁଁ ଇନଭାଇଟ୍ କରୁଛି ଆପଣମାନଙ୍କୁ, ଡାକ।
ଆସନ୍ତୁ ଅଙ୍କଲ ଆଣ୍ଟି ମୋ
ଆଉ ଅଜା ଆଇକି ବି ଟିକେ କହିଦେ, କହିଦେ ଅଜା ଆଈ ସମସ୍ତେ ଆସିବ, ମୋ ୟେଲୋ ରାଇସ୍ ଖାଇବ।
ଅଜା ଆଈ ସମସ୍ତେ ଆସିବ, ୟେଲୋ ରାଇସ୍ ଖାଇବେ ଯେ।
ମୁଁ କାଲି ସ୍କୁଲକୁ, ଆଜି ସ୍କୁଲରେ ଦୁଇଟା ସାଙ୍ଗ କରୁଛୁ।
ସେ ଆମ ନିମନ୍ତ୍ରଣ କରିଛି, ଡିସେମ୍ବରରେ ଆସିବ ଜାଣି।
ଡିସେମ୍ବର ଯାଇ କାହିଁ ମୂଳେ ଆସିକି ଏପ୍ରିଲ ମାସ ଚାଲିଛି, ତୁ ଡିସେମ୍ବର ପାଇଁ ଇନଭାଇଟ୍ କରିଦେଇ ଆସିଛୁ।
ସେ ମୋ ଦୁଇଟା ସାଙ୍ଗ ପୁଅ।
ଗୋଟେ ଝିଅଟେ, ତାଙ୍କ ନାଁ କ'ଣ?
ଶୁଭ ଷଡ଼ଙ୍ଗୀ।
ଶୁଭ ଷଡ଼ଙ୍ଗୀ। ଆଉ ଗୋଟେ?
ନା, ରଜ।
ରଜ। ଆଉ ଜଣଙ୍କ ନାଁ ସଜବାଜ?
ନା।
ଆଉ?
ରଜ।
ଆଉ ଜଣଙ୍କ ନାଁ କ'ଣ? ଅଷ୍ଟମୀ?
ନା, ଧ୍ରୁବନ।
ଧ୍ରୁବନ।
ନା, ଲକି, ଲକି, ଲକି।
ଲକି, ଓକେ। ହଉ, ନନା ଆସୁ ଦେଖିବା, ନନା କେତେବେଳେ ସ୍କୁଲରୁ ଆସିବ।
ଆସିବ।
ନ୍ୟାୟ ଦେଖିବା, ଦାଣ୍ଡରେ ଅପେକ୍ଷା କରେ। ପୁଅ ଆମର ଆସିବା ସମୟ ହେଇଗଲାଣି। ପୁଅ ଆସିଲାଣି ନାହିଁ ଟିକେ ଦେଖି ଆସେ, ବାହାରୁ ଗେଟ୍ ପାଖକୁ ଯାଉଛି। ଆସେ, ନନାକୁ ଦେଖା କରିକି ତୁ ରୋଷେଇ କରୁଥା।
ନା, ମୁଁ ତ ଚାଲ ଚାଲ।
ଚାଲ, ନନାକୁ ଆଣିବାକୁ ଯିବା। କଣ ପଳେଇଲା ଦୌଡ଼େଇ ଦୌଡ଼ ଦୌଡ଼। ହେ ଆଣ୍ଟି ଦୁଷ୍ଟ ହଉଛି କହିଲାଣି, ତୁ କଣ ଦୌଡ଼ିକି ପଳେଇଲୁ? ମୁଁ ତ ୱେଟ୍ କରିଛି କେତେବେଳୁ। ହାଇ ଚାହିଁଲୁ, ହାଇ ଠିଆ ହବୁ, ସେଇ ଠିଆ ହେଇଥିବୁ, ନହେଲେ ଆଜି ମୋବାଇଲ ଦେବିନି ଦେଖିବୁ। ଦୌଡ଼ିକି ପଳେଇଲା ଟ୍ରେନ୍ ଭଳିଆ। ହେଇକି ଅପେକ୍ଷା କରିଛି ଆସିବୁ ବୋଲିକି, ଆଉ ତୁ କେମିତି ଦୌଡ଼ିକି ପଳେଇ ଆଇଲୁ? ତୁ କ'ଣ ଜଗନ ନା ପଲିସି ଆପ୍ଲାଏ କଲୁ? ଜାଣି ଜାଣି ଟିକେ ମୋତେ ଟିକେ ହାଲୋ କହିଦେ। କ'ଣ ସ୍କୁଲରେ ଆଜି ଭଲ ଲାଗିଲାନି? ମନ ଦୁଃଖ ହେଇଛି କ'ଣ? ମାମା ପାଖକୁ ଗଲୁଣୁ? ଆସି ତା ମାମାକୁ ଟିକେ ଦେଖିବାକୁ। ଇଏ ଆଉ ଗୋଟେ ଛୁଆ ଖେଳିଲାଣି। ଏଇ ହାତ ଧୋ, ହ୍ୟାଣ୍ଡ ୱାଶ ମାରିକି ଆଗେ ହାତ ଧୋ, ବାହାରୁ ଆସିଲୁ।
କାନା ଏ ମାନୁ ବଡ଼
ଏ ଦେଖନ୍ତୁ ମୋ ଧନ ଧନ, ତତେ ଏବେ ଦେହ ଖରାପ ହେଇଥିଲା ନା 2 ଦିନ ତଳେ? ହଁ, ହେଇଥିଲା ନା? ହଁ, ଖଁ ଖଁ ହଉ, ଖାଁ ଖାଁ ହଉଛି, ତଥାପି ସେଇ ପାଣି ଆସିଲା, ଦୂର ଦୂର କିନ୍ତୁ ପିଇଗଲା। ପାଣି ନେଇନଥିଲୁ କି?
ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖାଉଛି। ଶୁଖିଲା ସୋୟାବିନ୍ ବଡ଼ିକି ଆପଣ ଏମିତି ଯଦି ତେଲ ଗରମ କରିଦେବେ, ଗରମ କରିକି ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଭାଜି ଦେଇକି ତାକୁ କାଢ଼ିଦେବେ। କାଢ଼ି ଦେଇକି ଭାଜିଦେବେ। ଭାଜି ଦେଇକି ତାକୁ ହେଇଗଲାଣି, ହେଇ ଦେଖନ୍ତୁ, ଲାଲ ଲାଲ ପଡ଼ିଗଲାଣି। ତାକୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି। କାଢ଼ି ଦେଇ ଟିସୁ ପେପର ଟିକେ ଥୋଇଦେବେ, ତେଲ ଯେଉଁ ଲାଗିଥିବ ଟିକେ ବାହାରିଯିବ। ଟିସୁ ପେପର ଆମର ସରିଯାଇଛି, ସେଥିପାଇଁ ପକେଇଲେନି, କାହିଁକିନା ଯେଉଁ ଯେତିକି ତେଲ ଲାଗିଥିବ, ବେଶୀ ତେଲ ଟାଣେ ନା। ହେଇଗଲାଣି। ତାପରେ ତାକୁ ଟିକେ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇଗଲା ପରେ ତା ଦେହରେ ରସୁଣ, ଆମେ ଦେଖନ୍ତୁ, ବାଇଗଣ ଭଜା ହେଇଛି, ବଡ଼ି ଆଉ ସୁନସୁନିଆ ଶାଗ ଭଜା, ଲିମ୍ବ ପତ୍ର ଭଜା ହେବ, ଡାଲି, ଆଉ ବିଶେଷ କିଛି ଆଜି ହେଇନି। ତାପରେ ତାକୁ କ'ଣ କରିବେ ନା, ତା ଦେହରେ ଦୁଇଟା ଶୁଖିଲା ଲଙ୍କା, ଯିଏ ଯେତିକି ରାଗ ଖାଏ ସେଇ ଅନୁସାରେ ରାଗ ପକାଇବେ। ବେଶୀ ଛୁଆ ଯଦି ଖାଇବେ, ବେଶୀ ରାଗ ପକାଇବେନି। ଯେଉଁମାନେ ବଢ଼ି ତିଆରି କରିପାରୁନାହାନ୍ତି, ବିରି ବଢ଼ି, ଏମିତି ବଢ଼ି କରିକି ଖାଆନ୍ତୁ, ଦେଖିବେ ବଢ଼ି ଚୁରାଠୁ ବି ଅଧିକ ଟେଷ୍ଟ ଲାଗିବ। ପୁରା ଶୁଖିଲା ସୋୟାବିନ୍ଟାକୁ ଭାଜିଦେବେ, ଛାଣି ଦେଇକି ତାକୁ ହେଉଛି ଏମିତି ରଖିବେ। ଶୁଖିଲା ହେଇଗଲା ପରେ ତାକୁ ଲଙ୍କା ଦୁଇଟା ଭାଜି ଦେଇଛି, ତା ଦେହରେ ଦୁଇଟା ରସୁଣ, ଟିକେ ସୋରିଷ ତେଲ, ଟିକେ ଲୁଣ ପକେଇକି ହେମଦସ୍ତାରେ ଛେଚିଦେବେ। ନହେଲେ ଯାହାର ହେମଦସ୍ତା ନଥିବ, ସିଏ ତାକୁ ଗ୍ରାଇଣ୍ଡରରେ ଗୋଟେ ଥର ବୁଲେଇ ଦେଇକି ଖଦଡ଼ିଆ ଖଦଡ଼ିଆ କରି ଛାଡ଼ିଦେବ। ମୁଁ ଆପଣଙ୍କୁ ଦେଖେଇବି, ଯେତେବେଳେ ମୁଁ ଗୁଣ୍ଡ କରିବି ଦେଖେଇବି ଆପଣଙ୍କୁ। ପୁରା ଦେଖିବେ, ଆକୁରେଟ୍ ବଡ଼ି ଚୁରା ଭଳିଆ ଲାଗିବ। ବିନା ବିରି ବଡ଼ିରେ ପରିଶ୍ରମ ନ କରିକି ବି ଆପଣ ବଡ଼ି ଚୁରା ଆରାମସେ ଖାଇପାରିବେ। ସାର୍ ଆସିଛନ୍ତି ପାଠ ପଢ଼ିବାକୁ, ଦୌଡ଼ିକି ପଳେଇଲେ। ବଡ଼ିଟା ଥଣ୍ଡା ହେଇ ଆସିଲାଣି। ମୁଁ ଯେତେବେଳେ ଖାଇବା ବେଳ ହେବ ନା, 12ଟା ବାଜିଛି, ମୁଁ ଗୋଟେ ବେଳକୁ ଖାଇଲା ବେଳ ହେଲେ ଚୁରିବି, କାହିଁକିନା ଏତେ ବେଳଠୁ ଚୁରିଲେ ନରମ ହେଇଯିବ। ତାକୁ ଛାଣି ସାରିକି ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଯାଇକି ଚୁରିବେ ତାକୁ। ମୁଁ ପ୍ରଥମେ ଟିକେ ତାକୁ ରଖିଦେଇଛି ଏମିତି ଥଣ୍ଡା କରିବା ପାଇଁ। ଥଣ୍ଡା ହେଲା ପରେ ମୁଁ ଯେତେବେଳେ ଚୁରିବି ଆପଣମାନଙ୍କୁ ଦେଖେଇବି। ଏବେ ଯାଉଛି ଶାଗ ଭଜା ହେବ। ଶାଗ ଭଜାଟା ଆମେ କ'ଣ ଦେଖେଇବା, ତଥାପି ସୁନସୁନିଆ ଶାଗରେ ଡାଲି ପକେଇକି ପିଆଜ ପକେଇକି ଭାଜିବେ, ଭଲ ଲାଗିବ। ଭଜା ହେଲା ବେଳେ ମୁଁ ଦେଖେଇବି। ଏପଟେ ଲିମ୍ବ ପତ୍ର, ଲିମ୍ବ ଶାଗ ଭଜା ହେବ। ଏପଟେ ମେନ୍ ଜିନିଷଟା ମୁଁ ଦେଖେଇବି। ଲିମ୍ବ ଶାଗ ତ ଦେଖାଯାଇ ଦେଖେଇଛୁ, ଆଜି ଦେଖେଇବି ମେନ୍ ଜିନିଷ ସୁନସୁନିଆ ଶାଗ ଭଜା। ସୁନସୁନିଆ ଶାଗ ଭଜାରେ ବାଇଗଣ ଭାଜିବା ପାଇଁ ଛାଡ଼ିଦେବେ। ସୁନସୁନିଆ ଶାଗ ଭଜା ହେବ। ତେଲ ପଡ଼ିଛି, ତେଲରେ ଫୁଟଣ ପଡ଼ିଛି, ଲଙ୍କା ପକେଇଲେ ଏଇଥିରେ ଗୋଟେ ପକେଇଲେ। ସୁନସୁନିଆ ଶାଗ ଭଜା ପାଇଁ ତେଲ ବେଶୀ ହେଇଗଲା। କାଢ଼ି ଦିଅ ଟିକେ, ମୁଁ ଢାଳି ଦିଅ ବରଂ ତଳେ କାଢ଼ି ଦିଅ। ଏଇଥିରେ ଢାଳି ଜୟ। ତାପରେ ବେଶୀ ତେଲ ହେଇଯାଇଥିଲା, ମୁଁ କାଢ଼ି ପକେଇଲି। ସୁନସୁନିଆ ଶାଗ ଭାଜିଲେ ତାପରେ ପ୍ରଥମେ ଟିକେ ଫୁଟଣ ପକାଇଦେବେ, ଲଙ୍କା ପକାଇ ପିଆଜ ଟିକେ ପକାଇଦେବେ। ପିଆଜ ଅଳ୍ପ ହେଇଗଲେ ରସୁଣ ଛେଚିକି ପକାଇଦେବେ। ତାପରେ ଶାଗ ପକାଇଦେବେ। ଶାଗ ପକାଇଲା ବେଳେ ଗ୍ୟାସ୍ଟାକୁ ଟିକେ ସିମ୍ କରିଦେବେ, ନହେଲେ ଲାଗିଯିବ ତଳୁ। ତାପରେ ତା ଦେହରେ ନଡ଼ିଆ, ଆମର ନଡ଼ିଆ ଅଛି କିନ୍ତୁ କରିନୁ କୋରିବା ପାଇଁକି। ତା ଦେହରେ ଟିକେ ନଡ଼ିଆ ଦେଇଦେବେ। ନଡ଼ିଆ ଦେଇଦେଇକି ଡାଲି ଟିକେ ଦେଇଦେବେ, ଶାଗଟା ଭଲ ଲାଗିବ। ଡାଲି ମୁଗ ଡାଲି ହଉ କି ହରଡ଼ ଡାଲି ହଉ, ଯେକୌଣସି ଡାଲି ଦେଲେ ଟିକେ ବହଳିଆ ଭଳିଆ, ପାଣିଆ ଦେବେନି, ବହଳିଆ ଭଳିଆ ଟିକେ ଥିବ, ଦେଇଦେବେ। ଦେଇଦେଇକି ତାକୁ ଟିକେ ଗୋଳେଇ ଦେଇକି ବସେଇଦେବେ, ହେଇଯିବ ସୁନସୁନିଆ ଶାଗ ଭଜା। ଆଉ ବଢ଼ିଆ ମିଠା ମିଠା ବି ଲାଗେ ସୁନସୁନିଆ ଶାଗ। ନଡ଼ିଆ ପଡ଼ିଲେ ଆଉ ଟେଷ୍ଟ ଲାଗେ। ନଡ଼ିଆ ଆଉ କରିନୁ, ଇଚ୍ଛା ହେଲାନି ନଡ଼ିଆ କରିବାକୁ। ନଡ଼ିଆ ଟିକେ ପକେଇଦେଲେ ବେଶୀ ଟେଷ୍ଟ ଲାଗେ। ଲୁଣ ପକେଇଛ? ଲୁଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇବେନି, ଶାଗରେ ତ ହଳଦୀ ପଡ଼େ ନା, ଡାଲିରେ ତ ହଳଦୀ ପଡ଼ିଛି।
ଦେଖନ୍ତୁ, ଆମର ଶାଗ କଷିଗଲାଣି। ତାକୁ ଟିକେ ଘୋଡ଼େଇ ଦେଲେ ସିଝିଗଲେ ହେଇଯିବ ଶାଗ ଭଜା। ଆଉ ଯେଉଁ ଭାଜିଥିଲି, ପାଣିରେ ଭିଜେଇବେନି, ସେମିତି ଶୁଖୁଲା କରିକି ତାକୁ ଛାଣିଦେବେ। ମୁଁ ଶୁଖିଲା ଲଙ୍କାଟେ ବାଟି ଦଉନା, ଭଲ ଲାଗିବ। ଶୁଖିଲା ଲଙ୍କା, ରସୁଣ, ଲୁଣ। ଓ ବରଫ ଲଗେଇଦେଲାଣି ଆମ ଦେହରେ ଆଣିକି। ଝିଅଟା ଭାରି ଦୁଷ୍ଟ ହେଉଛି। ଆଉ ଚଗଲା, ସମସ୍ତେ କହିବେ ଭାରି ଚଗଲଟି। ତାକୁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ରହିବ ଯେମିତି ବରା। ପୁରା ପାଲିସ୍ କରିଦେବେନି, ଭଲ ଲାଗିବନି। ଏଇ ଟାଇପ୍ର ହେଇ ରହିବ। ଏଇ ହେଇଗଲା ରେଡ଼ି ସୋୟାବିନ୍। ଖାଇଦେ, ଖାଇଦେ, ଖାଇଦେ। ସେମିତି ଦେଖିବେ, ବଢ଼ି ଚୁରା ଖାଇବେ ଆଉ ବଢ଼ି ଚୁରାକୁ ଭୁଲିଯିବେ ୟାକୁ ଖାଇଲା ମାନେ ତମେ। ଆଉ ଆମର ହେଇଛି ଖଟା, ଆମ୍ବ ଖଟା। କଷି ଆମ୍ବ ତୋଳିକି ଖଟା କରିଛୁ ଗୁଡ଼ ଦେଇକି। ତା ରେସିପି ଆଉ ଦେଖି ହେଲାନି, ଆଉ କେବେ ହେଲେ ହେବ ତ। ପୁଣି ଆମର ଆମ୍ବ ହେଇଯିବ ମାନେ ପୁଣି ବାରମ୍ବାର ହେବ। ଗୁଡ଼ ଦେଇକି ହେଇଛି ଆମ୍ବ ଖଟା, ଡାଲି, ଲିମ୍ବ ପିତା ଭଜା। ଭୋକି ହେଲାଣି କି? ଭାତ, ଡାଲି, ଲିମ୍ବ ପିତା ଭଜା, ଏଠି ଶାଗ ଭଜା, ବଡ଼ି ଚୁରା ଆଉ ବାଇଗଣ ଭଜା। ଝିଅ ପାଇଁ ସୋୟାବିନ୍ ବଡ଼ି ଭିଜା ହେଇଛି, ସେ ଖାଇବ। ସିଏ ଡେଲି ତାର ଗୋଟେ ନହେଲେ ଖାଏ, ଗୋଟେ ନହେଲେ ସେ ଖାଇବେ ନାହିଁ ମ୍ୟାଡ଼ାମ୍। ଟିକେ ଭୋକି ହେଲାଣି ମୋ ଚୁନାକୁ?
ନା।
ଆଉ କାହିଁ ବାଇଗଣ ଭଜା ଖାଉଥିଲୁ?
କହୁଥିଲା।
ସ୍କୁଲ ଯାଉଛୁ, ଭଲ ଲାଗୁଛି? ମୋ ଧନ କାନ ଫୋଡ଼େଇଛି, କିନ୍ତୁ ତା ବାଁ କାନଟା କାହିଁକି ବାରମ୍ବାର ପାଚୁଛି? କ'ଣ ପାଇଁ କେଜାଣି ବାରମ୍ବାର ପାଚୁଛି? ଖରାଦିନେ ଫୋଡ଼େଇଦେଲି ମୋ ଚୁନାଟାର। ପାଠ ପଢ଼ୁଛି, ସ୍କୁଲ ଯାଉଛି, 6ଟା ବେଳେ ଉଠୁଛି। କ'ଣ କରିବ ଗଧି ମାଉସୀ? ଭାରି କଷ୍ଟ ହେଉଛି ଗଧି ମାଉସୀ କି ସକାଳୁ ଉଠିବା ଭାରି କଷ୍ଟ ହେଉଛି। ଦୁଃଖେ କଷ୍ଟ ଉଠୁଛି ଏ ନା। ଭଲରେ ଉଠୁଛୁ, ପାଠ ପଢ଼ିବା ଇଚ୍ଛା ହେଉଛି? ପାଠ ପଢ଼ି ବଡ଼ ହେଲେ କ'ଣ ହବ?
ପୁଲିସ ହେବି।
ଆଉ ଦୁଇଟାରୁ ଗୋଟେ ହବ ନା, ଦୁଇଟା କେମିତି ହବ?
ଡକ୍ଟର ହେବି। ତିନିଟା ହେବି।
ତିନିଟା ଚାକିରି ଏକାଥରେ କେମିତି କରିବୁ ଝିଅ? ଗୋଟେ କରିବୁ।
ଡକ୍ଟର ହେବି।
ଡକ୍ଟର ହେଲେ କ'ଣ? ଡକ୍ଟର ମାନେ କ'ଣ କରନ୍ତି? ଡକ୍ଟର ମାନଙ୍କ କାମ?
ଇଞ୍ଜେକ୍ସନ ଫୁଟାନ୍ତି, ବ୍ଲଡ ନିଅନ୍ତି, ରକ୍ତ।
ନା, ଡକ୍ଟର ହେଲେ କ'ଣ କରିବୁ ଶୁଣ, ମୁଁ କହୁଛି। ମାନେ ଯେତିକି ମାନେ ଲୋକ ଯାହା ପାଖରେ ସବୁ ପଇସା ନାହାନ୍ତି, ଯିଏ ଗରିବ ଲୋକ ଅଛନ୍ତି, ତାଙ୍କ ସେବା କରିବୁ ମାଗଣାରେ।
ହଁ।
ହେଲା, ଯଦି ଡାକ୍ତର ହବୁ ତାହେଲେ ଯାଇକି ଗୋଟେ ଭଲ ଡାକ୍ତର ହବ। ଆଉ ପଇସା ନେଇକି ସେବା କଲେ ଲାଭ କ'ଣ ଅଛି?
ମୁଁ କହିବି, ଗରିବ ତମ ପାଖରେ ନଥାଉ, କିନ୍ତୁ ମୁଁ ତମର
ଗରିବ ଲୋକଙ୍କ ସେବା କରିବୁ, ଭଲ ମଣିଷଟେ ହବୁ। ପ୍ରଥମେ ଭଲ ମଣିଷଟେ ହବୁ, ହେଲା, ଭଲ କାମ କରିବୁ, ତାହେଲେ ଯାଇକି ଭଲ। ଖାଲି ପାଠ ପଢ଼ି ଡାକ୍ତର ହେଇଗଲେ କ'ଣ ଭଲ ପିଲା ହେଇଯିବୁ?
ଭଲ ପିଲା ହେଇଗଲେ ଏତିକି ଅଫିସର ହେଇକି ପୁରା ଚାରିଆଡ଼େ ଘରେ ଏଇଠି ଗୋଟେ ବଡ଼ ମେଡିକାଲ ଖୋଲିବି।
ଅଫିସର। ମେଡ଼ିକାଲ କରିବୁ କେଉଁଠି?
ଏଇଠି।
ଆମ ଛାତ ଉପରେ। ମୋ ଧନର କେତେ ବଡ଼ ସ୍ୱପ୍ନ, ଛୁଆ ଲୋକ ଜାଣିନି ଏଯାଏଁ ଡାକ୍ତର କେତେ ପରିଶ୍ରମ କରିବାକୁ ପଡ଼େ। ଠାକୁର କରନ୍ତୁ ମୋ ଧନଟା ଭଲ ପାଠ ପଢ଼ି ଭଲ ମଣିଷଟେ ହଉ।
ମାମା।
ହଉଲୋ, ଅଜାଙ୍କୁ କହିଦେନି, ଅଜା କ'ଣ କରୁଛ, ଭଲ?
ଅଜା, କଣ କରୁଛ? ଭଲ କରୁଛ ତ?
ଭଲ ଅଛ ନା ଅଜା?
ଭଲ ଅଛ ନା ଅଜା?
ଆଈ ଭଲ ଅଛନ୍ତି ନା?
ଆଈ ଭଲ ଅଛନ୍ତି ନା?
ଅଜା ହ୍ୟାଲୋ, ଅଜାକୁ ଟିକେ ହ୍ୟାଲୋ କହିଦେ।
ଆଲା I hello.
ପିକୁନୁ।
ପିକୁନୁ, ପିକୁନୁ ହ୍ୟାଲୋ, ପ୍ରାତସ ହ୍ୟାଲୋ, ମଉସା ହ୍ୟାଲୋ, ମାଇ ହ୍ୟାଲୋ।
ମାଉସୀ ନା ସିଲୁ ମାମୁଁ, କ'ଣ ଖବର ତମର?
ସିଲୁ ବାବୁ, କଣ ଖବର?
ତ ଏବେ ଆମେ ରହୁଛୁ, ବାଏ।
ବାଏ ମାମା, ଅଜା।
ଆମେ ଯାଉଛୁ ଲଞ୍ଚ କରିବୁ।
ନା, ଆମେ ଟିଭି ଦେଖିବୁ।
ଲଞ୍ଚ କରିବାନି? ଲଞ୍ଚ ତ ଟିଭି ଦେଖିବୁ ଯେ ଲଞ୍ଚ କରି ସାର୍ ପଢ଼ଉଛନ୍ତି ନନାକୁ, ପଢ଼େଇ ସାରନ୍ତୁ ଟିଭି। ଆମେ ବର୍ତ୍ତମାନ ଯିବା ଲଞ୍ଚ କରିବା। 1 ବାଜିଲେ ଲଞ୍ଚ କରିବା। କରିସାରିକି ଧନ ଶୋଇବ।
ତାପରେ ସେଟା ଉଠିଲେ ସନ୍ଧ୍ୟା ହଁ।
ପାଠ ପଢ଼ିବ ଧନ। ହୋମୱାର୍କ କରିବ, ସ୍କୁଲରେ ଦେଇଛନ୍ତି। ତାପରେ ମାମା ପାଠ ଦେବେ, କରିବ। କେତେ ପାଠ କରିବ କୁନୁ ଛୁଆଟା? କେଉଁ କ୍ଲାସ୍ରେ ତମେ ପଢ଼ୁଛ?
KG 2।
KG?
KG 2।
KG 2। ପାଠ ପଢ଼ିକି ବଡ଼ ମଣିଷ ହବ ନା? ହଁ, କହିଦେନି ଅଜାକୁ, ଅଜା ମାମା ନା ବଡ଼ ମଣିଷ ନହେଲା ନାହିଁ, ମୁଁ ହେବି ଆଉ। କହିଦେ, କହିଦେ ଅଜା।
ଅଜା ଯଦି ମୋ ବାପା, ମୋ ଅଜା ଯଦି ମାମା ଯଦି ବଡ଼ ହେଇ
ଅଜାକୁ କହିଦେ। ଚାକିରି ନ କଲା ମୁଁ କରିଦେବି ଟିକେ, ଆଉ ମନ ଦୁଃଖ କରନା।
ଚାକିରି ନ କଲେ ମୁଁ କରିଦେବି, ମନ ଦୁଃଖ କରନା।
Bye bye.
Bye.
ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ୟୁଟ୍ୟୁବ୍।
ନମସ୍କାର ହାତ ଯୋଡ଼ି କରନ୍ତି।
ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ।
ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରଖୁଛି, ବାଏ କହିଦେ।
ଆପଣ ଯଦି କେବେ ଆପଣ ସ୍ୱପ୍ନରେ କେବେ ସ୍ୱପ୍ନରେ
ଏ ପାଗଳି ଗପିଲା ପାଗଳାମି ଗପ। ମୁଁ ରଖୁଛି ଏବେ, ବାଏ।
ନା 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 ନା।
ନା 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 ନା, କଣ ଭଲ କଥା ଗପୁନୁ, ପାଗଳି ଗପ ଗପୁଛୁ।
ଏ ପାଗିଳି ମତେ ଦୋଷ ଦେଇଦେଲା।